ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସକାଳେ ସକାଳେ ମୁଁ ଆସିକି ପହଞ୍ଚିଗଲି ଆମ ଗୁହାଳ ସାମ୍ନାରେ। ମୋର ଛୋଟ ଛୋଟ ବାଛୁରୀ ତ ଭାରି ପ୍ରିୟ। ଦେଖିପାରୁଥିବେ, ମୋ ବାଛୁରୀମାନେ ସବୁ ବନ୍ଧା ହେଇଛନ୍ତି, ତାଙ୍କ ମାଆ ମାନେ ବିଲକୁ ଯାଇଛନ୍ତି। ଆଉ ତାପରେ ମୁଁ ପଳେଇ ଆସିଲି ଆମ ବାଡ଼ି ଆଡ଼ିକି, ମାନେ ବିଲରେ ସବୁ କ'ଣ ପରିବା ଲଗାଯିବ, ଆଉ ସେଥିପାଇଁ ପଳେଇ ଆସିଲି। ତ ଯେଉଁ ଆମର ଯେତିକି ଜମି ଆମର ପୋତା ହେଇକି ରହିଛି ଡିହଟା, ସେ ଡିହରେ କି ଲାଗିଛି ମୂଳା, ପାଳଙ୍ଗ ଶାଗ, ଲଙ୍କା, ବିନ୍ସ, ମାନେ ଏମିତି ବହୁତ ସାରା ଶାଗ ସବୁ ପଡ଼ିଛି, ମାନେ ପରିବା ଲଗାଯାଇଛି। ଆଉ ଧାନ ତ କଟା ସରିଲାଣି, ବିଲରେ ଲଗାଯିବ। ଆପଣମାନେ ବି ଚାଲନ୍ତୁ ଆଗକୁ ଦେଖିବା ବିଲରେ ଆମର କ'ଣ କ'ଣ ଚାଷ ହେଉଛି। ଆଉ ସାଙ୍ଗରେ ବି ଆମର ଗୁଡୁ ଅଛି, ଆମର ରିଙ୍କି ବି ଅଛି। ଆଉ ରିଙ୍କି ମାନେ ଏଇ ଯେଉଁ ବସିଛି ଦେଖିପାରୁଥିବେ, ସିଏ ହେଲା ମୋ ଝିଅ। ସିଏ ଶାଗ ବାଡ଼ି ବିନ୍ସରେ ଯାଇକି ସେଠି କ'ଣ କରୁଛି, ଆଉ ମୁଁ ତା ଟିକେ ଭିଡ଼ିଓ ସର୍ଟ ବ୍ଲଗ୍ଟାକୁ ଦେଖାଉଥିଲି, କ୍ୟାମେରା ପକାଇ ଦେଇଥିଲି ତା ଆଡ଼େ। ଆଉ ସିଏ କ'ଣ ଗୋଟେ କହୁଛି, ମୋତେ ଶୁଭାଯାଉନି। ଚାଲନ୍ତୁ ଆଗକୁ ବଢ଼ିବା। ଆଗରେ କ'ଣ ହେବ କ'ଣ ନାହିଁ, ବାଡ଼ିରେ ଆମେ ଲଗେଇବୁ କ'ଣ ପରିବା ଲାଗିବ, ଆପଣମାନଙ୍କୁ ସବୁ ଦେଖେଇବି।
ଫଗୁଣର ସାତ ରଙ୍ଗେ ରଙ୍ଗେଇ ହେଇ।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ହେଲା କଦଳୀ ବାଡ଼ି। ଆଉ କଦଳୀ ବାଡ଼ି ଭିତରେ ସେଠି ଗୋଟେ ଛୋଟ ପୋଖରୀ ଅଛି, ମାନେ ଗଢ଼ିଆ ଅଛି ଗୋଟେ। ଆଉ ମୁଁ ଏଠି ପହଞ୍ଚିଗଲି ବିଲ, ମାନେ ବିଲରେ ଯେଉଁ ଆମର ଧାନ କଟା ହେଇସାରିଥିଲା। ଧାନ କଟା ହେଇସାରିଲା ପରେ ଆମର ତ ମାନେ ଲଗାଯାଏ ବୋଇତାଳୁ, ଟମାଟୋ, ଲଙ୍କା, ଭେଣ୍ଡି, ବିନ୍ସ, ବହୁତ ସାରା ପରିବା ଲଗାଯାଏ। ଆଉ ମୁଁ ଦେଖିପାରୁଥିବି, ମାନେ ଏବେ ମନ୍ଦା କାଟୁଛି ଯେଉଁ ଆମର ପିଆଜ ଲଗେଇବା ପାଇଁ ପିଆଜ ମନ୍ଦା କାଟୁଛି। ପିଆଜ ମନ୍ଦା ସରିଲେ ବୋଇତାଳୁ ମନ୍ଦା କରିବି। ଆଉ କଲରା, ବୋଇତାଳୁ ଏମିତି ସବୁ ଲଗା ହେବ। ମିନିମମ୍ ଗୋଟେ ପୁରା କିଆରି ଫୁଲ୍ ହେଇଯିବ। ଆଉ ଆପଣମାନେ ଦେଖିବେ, ଆମର ପରିବା ଚାଷ ହେଲା ପରେ ବାଡ଼ିଟା କେତେ ସୁନ୍ଦର ଲାଗିବ। ଯାହାରେ ବି ଆପଣ ମାନେ ଆପଣଙ୍କ ବିଲରେ ବି ଲଗାନ୍ତୁ, ଯେତେବେଳେ ପରିବା ବଢ଼ିଯାଏ ବହୁତ ସୁନ୍ଦର ଲାଗେନି? ଆମ ବାଡ଼ି ବି ସେମିତି ସୁନ୍ଦର ଲାଗିବ। ଆଉ ଆପଣମାନେ ବି ଚାଲନ୍ତୁ ଆଗକୁ ବ୍ଲଗ୍ଟି ବଢ଼େଇବା। ଆଉ କେମିତି କ'ଣ ସବୁ ମନ୍ଦା କାଟିକି ଗଛ ଲଗାଯିବ ମୁଁ ଆପଣଙ୍କୁ ଦେଖେଇବି। ଆଉ ଫାଇନାଲି ଆସିକି ପହଞ୍ଚିଗଲେ ମୋ ପାଖରେ ଆମର ଶାଳୀ ମହାଶୟ ଗୁଡୁ। ଆଉ ସିଏ ପହଞ୍ଚିକି ପଚାରୁଛନ୍ତି, ଭାଇ ଆଉ କ'ଣ ମନ୍ଦା କାଟୁଛ ନା କ'ଣ? ମୁଁ କହିଲି ହଁ, ମନ୍ଦା କାଟୁଛି, ନହେଲେ ତ ଦେଇ ଖାଇବାକୁ ଦେବନି ଆଉ କ'ଣ। ଆଉ ସେଠୁ ସିଏ ସଙ୍ଗେ ସାଙ୍ଗେ ଯାଇକି ତା ଦେଇକି ଡାକି ଆଣିଲା। ତା ଦେଇ କହୁଛି, ଇଏ କି ମନ୍ଦା, ସାଇଡ଼୍ କରୁନ, ସବୁ ଦେଢ଼ିଆକୁ ଯାହା କରିକି ମନ୍ଦା କରୁଛ, ଏମିତି ସବୁ ମନ୍ଦା କଟା ହୁଏ? ଆଉ ଦେଖ ମୁଁ କେମିତି ମନ୍ଦା କରୁଛି। ସେ ଗଲା, ତା ଦେଇକି ଡାକି ଆଣିଲା। ତା ଦେଇ ଆସିକି ମୋତେ ତ କହୁଛି, ଏମିତି କ'ଣ ମନ୍ଦା କରୁଛ ଦେଢ଼ିଆ କୁଜା କରିକି? ଫାଇନାଲି ସେ କହିଦେଇକି ବି ସିଆଡ଼ିକି ପଳେଇଗଲା। ତାପରେ ସେ ମୋତେ କହିଦେଇକି ଯାଇକି ଆମର ସୁନୁସୁନିଆ ଶାଗ ଯେଉଁ ବିଲରେ ବର୍ଷା ଟାଇମ୍ରେ କି ଧାନ ବିଲରେ ହେଇଥିଲା, ସେ ସୁନୁସୁନିଆ ଶାଗ ସେ ଦୁଇ ଭଉଣୀ ତାଙ୍କର ତୋଳିଲେ। ଦୁଇ ଭଉଣୀ ଶାଗ ତୋଳିକି ଗଲେ ଗଢ଼ିଆ ପାଖକୁ, ମାନେ ଆମର ପୋଖରୀ ପାଖକୁ ଗଲେ। ସେଠି ଛୋଟ ଗଢ଼ିଆଟା ଅଛି, ସେଇ ଗଢ଼ିଆରେ ହିଁ ପକେଇବେ। ପକେଇଲେ ପାଣି କମିଲେ ଧୀରେ ଧୀରେ ଶାଗ ସେଇଠି ବଢ଼ିଆ ମାନେ ଭଲସେ ବଢ଼ିବ। ଆଉ ଶାଗ ବଢ଼ିଲେ ହିଁ ଘରେ ତ ସୁନସୁନିଆ ଶାଗ ସମସ୍ତଙ୍କର ପ୍ରିୟ, ଆପଣମାନଙ୍କର ବି ପ୍ରିୟ ନିଶ୍ଚିତ ହେଇଥିବ। କାହିଁକିନା ସୁନସୁନିଆ ଶାଗ ମାନେ କେଉଁ ଲୋକଙ୍କର ପ୍ରିୟ ନୁହେଁ କେହି କହିପାରିବେନି। ଆଉ ତା ଖାଇବା ମାନେ ବନେଇକି ଖାଇଲେ ତା ଟେଷ୍ଟ ଜବରଦସ୍ତ ହେଇଥାଏ, ଆଉ ଦେହ ପାଇଁ ବି ବହୁତ ଭଲ ହେଇଥାଏ। ଆଉ ଇଏ ଗୋଟେ ଏଥିରେ ତ ସାର ବିଷ କିଛି ପଡ଼ିବନି, କାହିଁକିନା ଶାଗ ପାଣିରେ ହିଁ ହେବ। ଚାଲନ୍ତୁ ଆଗକୁ କେମିତି କ'ଣ ଲଗାଲଗି ଚାଲିଛି, କ'ଣ କରିଛି, ମୁଁ ତ ଆପଣଙ୍କୁ ଦେଖାଉଛି। ଆଗକୁ ବ୍ଲଗ୍ଟି ବଢ଼େଇବା।